ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ବିଶ୍ୱରେ ଯେଉଁଭଳି ଭାବେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ରୁଷିଆ, ଆମେରିକା ଏବଂ ଉଭୟ ଦେଶଙ୍କର ମିତ୍ର ରାଷ୍ଟ୍ର ଭିତରେ ଯେମିତି ଛକାପଞ୍ଝା ଚାଲିଥିଲା, ଠିକ୍ ସେଇ ସ୍ଥିତିକୁ ବର୍ତ୍ତମାନର ବିଶ୍ୱ ଯାଉଛି। ଆମେରିକାକୁ ଜବାବ ଦେବା ପାଇଁ କ୍ୟୁବା ରାଜଧାନୀ ହବାନାରେ ମୁତୟନ କରିଛି ରୁଷିଆ ନ୍ୟୁକ୍ଲିୟର ସବମରିନ୍, କ୍ଷେପଣାସ୍ତ୍ର, କ୍ରୁଜ୍ କ୍ଷେପଣାସ୍ତ୍ର ଏସବୁ ମୁତୟନ କରିସାରିଲାଣି। ଅପରପକ୍ଷରେ ଆମେରିକା ରୁଷକୁ ଘେରିବା ପାଇଁ ୟୁକ୍ରେନ୍ ସହ ଏଗ୍ରିମେଣ୍ଟ କରୁଛି ଯେ ୟୁକ୍ରେନ୍ ସହ ଯୁଦ୍ଧ ହେଲେ ଆମେରିକା ସେଠି ସାମରିକ ଘାଟି ପ୍ରତିଷ୍ଠା କରିବ। ଏ ଦିଗରେ ଆଗେଇ ପାରୁନି ଆମେରିକା, କାରଣ ସେଠି ରୁଷିଆ ତାକୁ କରିବାକୁ ଦେଉନି, କ୍ଷେପଣାସ୍ତ୍ର ମାଡ଼ କରୁଛି, ରକେଟ୍ ମାଡ଼ କରୁଛି। ତ ବର୍ତ୍ତମାନ ପୃଥିବୀରେ ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି ହେଇଛି, କେଉଁ ଦେଶ କାହା ସମ୍ବନ୍ଧରେ କାହା ସପକ୍ଷରେ ରହିବେ ଏବଂ ରୁଷିଆ କେଉଁ ଜାଗାରେ କ୍ଷେପଣାସ୍ତ୍ର ଏବଂ ନ୍ୟୁକ୍ଲିୟର ସବମରିନ୍ ରଖିଛି, ଏ ବିଷୟରେ ଆଜି ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଏବେ ବିଶ୍ୱକୁ ଚମକଉଛନ୍ତି ଦୁଇ ପରମାଣୁ ସମ୍ପନ୍ନ ଏବଂ ମହାଶକ୍ତି ସମ୍ପନ୍ନ ରାଷ୍ଟ୍ର ଦୁଇଟି, ରୁଷିଆ ଏବଂ ଆମେରିକା। ଏବଂ ଏ ଖବର ପରିବେଷଣ କରି କରି ଆମକୁ ବି ମଧ୍ୟ ସମୟ ପଳେଇଗଲାଣି। ଆମେ ମଧ୍ୟ ପ୍ରତ୍ୟେକ ଦିନ ଆମର ପ୍ରିୟ ଦର୍ଶକଙ୍କୁ ଏ ବିଷୟରେ କହିକି ଆମେ ବି କହୁଛୁ, ଆମେ ବି ଭାବୁଛୁ, ଏରେ ସବୁବେଳେ ତ ଏମିତି ହେଉଛି, କିଛି ଯୁଦ୍ଧ ଫୁଦ୍ଧ କାହିଁକି ହେଉନି? ଦର୍ଶକମାନେ ବି ସ୍ୱାଭାବିକ ଚିନ୍ତା କରିବେ ଯେ ମାସ ମାସ ଧରିକି ଏମିତି ଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ହେବ, ପରମାଣୁ ହେବ, ରୁଷିଆ ଆମେରିକାକୁ ଛାଡ଼ିବନି, ଆମେରିକା ରୁଷିଆ ଘେରି ପକେଇଲା, ଏ ସମାପ୍ତ କେବେ ହେବ? କେତେ ଦିନ ଏମିତି ଖବର ଆମେ ପରିବେଷଣ କରିବା, ଆପଣମାନେ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ। ଆଜି କିନ୍ତୁ ଗୋଟେ ତାଜା ଖବର ଆସିଛି। ଏ ତାଜା ଖବର ହେଉଛି ଯେ ଆମେରିକାର ଡୋମ୍ସ ଡେ ପ୍ଲେନ୍ ଦେଖାଦେଇଛି 51 ବର୍ଷ ପରେ। ଯେଉଁ ଆମେରିକାରେ 9/11 ଘଟଣା ଦିନ ସେତେବେଳେ ଯେଉଁ ଥିଲେ ରାଷ୍ଟ୍ରପତି ଜର୍ଜ ବୁଶ, ସେ ବିମାନ ଉପରୁ ଉଡ଼ି ପଳେଇଥିଲେ। ଏ ବିମାନ ସ୍ୱତନ୍ତ୍ର ଶ୍ରେଣୀର, ୟାକୁ କ୍ଷେପଣାସ୍ତ୍ର ନଷ୍ଟ କରିପାରିବନି, ଏ ରାଡାର ଦେଖା ଦେଇପାରିବନି, ପରମାଣୁ ନଷ୍ଟ କରିପାରିବନି, ବରଂ ସେ ଉପରୁ ଉଡ଼ିକି ବୋମା ବର୍ଷଣ କରିପାରିବ ଏବଂ ଧ୍ୱଂସ କରିବ ଏବଂ ବିନା ଫୁଏଲରେ 11-12 ଦିନ ଉପରେ ରହିବ। ୟାର ବିଶେଷତ୍ୱ ଏହା। ତ ଖାଲି ଯେ ଆମେରିକା ପାଖରେ ଏଇଟା ଅଛି, ସେ ଉଡ଼ୁଛି ବାହାଦୁରୀ ମାରି, ସେ କଥା ନାହିଁ। ରୁଷିଆ ପାଖରେ ମଧ୍ୟ ଅଛି ମ୍ୟାକ୍ସଡୋ, ସମାନ ଷ୍ଟାଇଲରେ ପୁଟିନ ମଧ୍ୟ ଉପରେ 11 ଦିନ ଯାଇକି ରହିପାରିବେ। ଉଭୟ ପୁରା ସାମ୍ନାସାମ୍ନି ଅଛନ୍ତି। ଭାରତରେ ଭିତରେ ଅଛି, ବଙ୍କର ଅଛି, ସେ ବଙ୍କରକୁ ଯୁଦ୍ଧ ହେଲେ ମୋଦି ଯଦି ପଶିଯିବ ତାକୁ କେହି ଫୁଟେଇ ପାରିବେନି, ସେଭଳିଆ ଧ୍ୱଂସ କରିପାରିବେନି। ସେଭଳିଆ କ୍ଷେପଣାସ୍ତ୍ର ନା ଆମେରିକା ନା ରୁଷିଆ କାହା ପାଖରେ ଅଛି ନାହିଁ। ଚାଇନାର ଅବସ୍ଥା ମଧ୍ୟ ବଙ୍କର ଭିତରେ ଅଛି ଏବଂ ୟୁରୋପରେ ଯେତେ ରାଷ୍ଟ୍ରନାୟକ ଅଛନ୍ତି ସମସ୍ତେ ବଙ୍କର ତଳେ ରହିବାର ବ୍ୟବସ୍ଥା ଅଛି, ୟାକୁ ନଷ୍ଟ କରିପାରିବେ ନାହିଁ। କାରଣ ଉପରେ ରହିଲେ ତ ସ୍ୟାଟେଲାଇଟ୍ ଡିଟେକ୍ଟ କରିବ ନା, ଧ୍ୱଂସ କରିପାରିବେ ନାହିଁ, କିନ୍ତୁ ସ୍ୟାଟେଲାଇଟ୍ ଡିଟେକ୍ଟ କରିକି ଅପର ଶତ୍ରୁ ରାଷ୍ଟ୍ରକୁ ଖବର ଦେଇପାରିବ ରାଷ୍ଟ୍ରପତି। ସେ ଯାଉ ଏଠି ଯେଉଁ ବାହାରିଛି ଦୀର୍ଘ 50 ବର୍ଷ ପରେ ଡୋମ୍ସ ଡେ ପ୍ଲେନ୍, ଇଏ ହେଉଛି ଆମେରିକାର ପ୍ରଳୟ। ଇଏ ବାହାରିଲା ମାନେ କିଛି ଗୋଟେ ଘଟଣା ଘଟିବ। ସେମିତି ଘଟିବାକୁ ଯାଉଛି କି? ସୋଭିଏତ ରୁଷ ଆଶଙ୍କା କରୁଛି କି ନା ନିଜେ କରିବ? ଅପରପକ୍ଷରେ କ୍ୟୁବାରେ ଯେଉଁ ରାଜଧାନୀ ଅଛି ହବାନା, ଏ ହବାନାରେ ରଷିଆର ନ୍ୟୁକ୍ଲିୟର ସବମରିନ୍ ପହଞ୍ଚି ଯାଇଛି ଏବଂ ଏ ନ୍ୟୁକ୍ଲିୟର ସବମରିନ୍ ଏଠି ତେଲ ଚାଲେନି, ଏ ନ୍ୟୁକ୍ଲିୟର ହିଁ ଚାଲେ। ଏବଂ ଏହା ବ୍ୟତୀତ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର, ପରମାଣୁ ବୋମା ବୋହି ନେଇଯିବା ପାରୁଥିବା କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନ ସବୁ ନେଇକରି ହବାନାରେ ଷ୍ଟକ୍ କରିଦେଲାଣି। ତ ଏଠୁ ଜଣାପଡ଼ୁଛି, ଦେଖନ୍ତୁ, ଉତ୍ତର ଆଟଲାଣ୍ଟିକ ମହାସାଗରରେ ସାଉଥ ଆଫ୍ରିକାର ରାଜଧାନୀ ପାଖରେ ଯେତେବେଳେ ସମରାଭ୍ୟାସ ଚାଲିଛି, ଚାଇନା ତାର ସେତେବେଳେ ସବୁ ଅତ୍ୟାଧୁନିକ ଅସ୍ତ୍ର, ପରମାଣୁ ଅସ୍ତ୍ର, ବିମାନ, ଯୁଦ୍ଧ ବିମାନ ସବୁ ଏଠି ନେଇକି ଜଗେଇଲାଣି ଏବଂ ଆମେରିକାକୁ ଲକ୍ଷ୍ୟ କରୁଛି ସେ କ'ଣ କରୁଛି। ଏପଟରେ କ୍ୟୁବାର ରାଜଧାନୀ ହବାନାରେ ରୁଷିଆ ତାର ପୂର୍ବାବସ୍ଥାକୁ ଫେରୁଛି। ପୂର୍ବାବସ୍ଥା କାହିଁକି କହିଲୁ ପ୍ରିୟ ଦର୍ଶକ ବନ୍ଧୁ? କାରଣ ଏ ବର୍ତ୍ତମାନର ବହୁ ଘଟଣା, ଅତୀତର ବହୁ ଘଟଣା ବର୍ତ୍ତମାନ ଦର୍ଶକମାନେ, ଆମର ପ୍ରିୟ ଦର୍ଶକମାନେ ବହୁତ କମ୍ ବୟସରେ ଅଛନ୍ତି, ଆମେ ଦେଖୁଛୁ ଯେଉଁ ଅବସ୍ଥାରେ ଅଛନ୍ତି ସେମାନେ ଜାଣିନାହାନ୍ତି। ଆମେ ଭାବୁଛୁ କ୍ୟୁବା ସହ କ୍ୟୁବାର ଉତ୍ପତ୍ତି କେଉଁଠୁ ଆସିଲା ଏବଂ ରୁଷିଆ କ୍ୟୁବାରେ ସାମରିକ ଘାଟି କେମିତି ପ୍ରତିଷ୍ଠା କଲା ଏବଂ ଚାଇନା ଯେତେବେଳେ ଏପଟରେ କାହିଁକି ସାଉଥ ଆଫ୍ରିକାର ଅଛି ଆମେରିକାକୁ ଜଗିକି ବସିଛି, ସେପଟରେ କ୍ୟୁବାର ହବାନାରେ ରୁଷର ରାଷ୍ଟ୍ରପତିଙ୍କର ଲଢ଼ୁଆ ବିମାନ, ଲଢ଼ୁଆ ପରମାଣୁ ସବମରିନ୍ ଏବଂ ଲଢ଼ୁଆ କ୍ରୁଜ୍ କ୍ଷେପଣାସ୍ତ୍ର, ଅତ୍ୟାଧୁନିକ କ୍ଷେପଣାସ୍ତ୍ର କାହିଁକି ଅଛି, ଏ ବିଷୟରେ ସୁନ୍ଦର ଇତିହାସ ଏଠି ଅଛି ପ୍ରିୟ ଦର୍ଶକ ବନ୍ଧୁ। 1962 ମସିହାରେ ଏମିତି କ୍ଷେପଣାସ୍ତ୍ର, ଆଣବିକ କ୍ଷେପଣାସ୍ତ୍ର ସେଠି ମୁତୟନ କରିଥିଲା ସୋଭିଏତ ରୁଷ। ତା କାରଣ ଥିଲା ସେ ଧ୍ୱଂସ କରିଦେଇଥାନ୍ତା ଆମେରିକାକୁ। ଏବଂ ଆମେରିକା ସେତେବେଳେ ତତ୍କ୍ଷଣାତ୍ କ'ଣ କରିଥିଲା ଆପଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଯେହେତୁ ସେ ତୁର୍କୀକୁ ପଳେଇ ଆସିଥିଲା, ତୁର୍କୀରେ ମଧ୍ୟ ଆଣବିକ ଅସ୍ତ୍ର, କ୍ଷେପଣାସ୍ତ୍ର, ଯୁଦ୍ଧ ବିମାନ ଷ୍ଟକ୍ କରି ରଖିଦେଇଥିଲା 1962 ମସିହାରେ। ଯଦି ରୁଷ ଆମେରିକାକୁ ଆକ୍ରମଣ କରେ, ତାହେଲେ ତୁର୍କୀରୁ ଆମେରିକାକୁ ଆକ୍ରମଣ କରିବ, ରୁଷକୁ ଆକ୍ରମଣ କରିବ ଆମେରିକା। ବର୍ତ୍ତମାନ ଟିକେ ସ୍ଥିତି ବଦଳିଛି। କ୍ୟୁବା ତାର ପୁରୁଣା ବନ୍ଧୁ ହେଇକି ରହିଛି, ଏଠି ରୁଷିଆ ଯାଇକି ତାର କାର୍ଯ୍ୟକ୍ରମ ଆରମ୍ଭ କଲାଣି, ସେନା ମୁତୟନ କଲାଣି। ଅନ୍ୟପଟରେ ଆମେରିକା କ'ଣ କରିଛି ନା ରୁଷର ଆଉ ଟିକେ ନିକଟକୁ ପଳେଇ ଯାଇଛି, ସେ ହେଉଛି ୟୁକ୍ରେନ। ୟୁକ୍ରେନର ରାଷ୍ଟ୍ରପତି ସହ ଡୋନାଲ୍ଡ ପୁଟିନ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଆମେ ତାକୁ ଦେଖାଉଛୁ। ଏ ଏଗ୍ରିମେଣ୍ଟ ବେଳେ ୟୁକ୍ରେନର 100ରୁ ଅଧିକ ସ୍ଥାନରେ ଆମେରିକା ନିଜର ସେନା ବାହିନୀ ମୁତୟନ କରିବ, ବେସ୍ ତିଆରି କରିବ, ଯାହା ପାଇଁ ସୋଭିଏତ ରୁଷର ରାଷ୍ଟ୍ରପତି ୟୁକ୍ରେନକୁ ଘନା ଘନା ଆକ୍ରମଣ କରୁଛି। କାରଣ କେହି ବେଳେ ଚାହିଁବନି ଜଣେ କେହି ଦେଶ, ଶକ୍ତିଶାଳୀ ଦେଶ, ତା ପାଖରେ ଜଣେ ତାର ଶତ୍ରୁ ଆସିକି ରହୁ, ତା ଶତ୍ରୁ ଆସି ଏୟାର ବେସ୍ ତିଆରି କରୁ, ଏୟାର ବେସ୍ ତିଆରି କରୁ, ସୋଲଜର ବେସ୍ ତିଆରି କରୁ, ଡିଫେନ୍ସ ବେସ୍ ତିଆରି କରୁ, ଆଣବିକ ବମ୍ ତିଆରି କରୁ, ଚାହିଁବନି। ଏବଂ ଯାହା ପାଇଁ ଆମେରିକାକୁ ସେଠି ତାର କାର୍ଯ୍ୟ କରିବାକୁ ନ ଦେବା ପାଇଁ ଯୁଦ୍ଧ ଆରମ୍ଭ କରିଛି ରଷିଆ। ଏବଂ ଯେଉଁ ଯେଉଁ କ୍ଷେତ୍ରରେ, ଅଧିକାଂଶ କ୍ଷେତ୍ରରେ ରୁଷ ଯେଉଁଠି ଏୟାର ବେସ୍ କିମ୍ବା ଯୁଦ୍ଧ ପୋତ ରଖିଥାନ୍ତା, ଦଖଲ କରିନେଉଛି ସୋଭିଏତ ରୁଷ। ଆମେରିକା ଏଠି ପଶି ପାରୁନାହିଁ। ୟାର କେମିତି ପ୍ରତିଶୋଧ ନେବ ସେ ବିଷୟରେ ପୁରା ପ୍ଲାନିଂ କରିଦେଇଛି ଆମେରିକା, କେମିତି ରଷିଆଠୁ ୟୁକ୍ରେନ ଯୁଦ୍ଧ ବନ୍ଦ କରାଇବ ଏବଂ ଯୁଦ୍ଧ ବନ୍ଦ କରିସାରିଲା ପରେ ଇଏ ସେଠି ନେଇ ସୈନ୍ୟ ସାମନ୍ତ ରଖିବ, ଯାହା ପାଇଁ ପୁଟିନଙ୍କୁ ଦୋସ୍ତି ବୋଲି କହିକି ବାରମ୍ବାର ଆମେରିକା ରାଷ୍ଟ୍ରପତି ଆସି କହୁଛନ୍ତି ଯେ ଟିକେ ଯୁଦ୍ଧ ବନ୍ଦ କରିଦିଅ, ଆମେ ଟିକେ ପଶିଯାଉ। ଏହା ବ୍ୟତୀତ ସେଠି ତ ବହୁ ତେଲ ତ ନାହିଁ, ସେଠି ଅନ୍ୟାନ୍ୟ ଯେଉଁ ଖଣିଜ ପଦାର୍ଥ ଅଛି ତା ଉପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଆମେ ଆପଣଙ୍କୁ କହୁଥିଲୁ 1962 ମସିହାରେ କାହିଁକି ସେଠି ରୁଷ କ୍ଷେପଣାସ୍ତ୍ର ମୁତୟନ କରିଥିଲା ଏବଂ ସେତେବେଳେ ମଧ୍ୟ ନ୍ୟୁକ୍ଲିୟର ସବମେରିନ୍ ସେଠି ଥିଲା। 28 ଅକ୍ଟୋବର 1492 ମସିହାରେ କଲମ୍ବସ୍ ଏ କ୍ୟୁବାକୁ ଆବିଷ୍କାର କରିଥିଲେ ଏବଂ ସେତେବେଳେ ତାକୁ ସ୍ପେନ୍ ଦଖଲକୁ ନେଇଥିଲା ଏବଂ ଶାସନ କରିଥିଲା। 1492ରେ କଲମ୍ବସ୍ ଆବିଷ୍କାର କଲା ପରେ କ୍ୟୁବାକୁ ତାକୁ ସ୍ପେନିଶ ମାନେ ସେଠି ଶାସନ କରୁଥିଲେ ଏବଂ 1762 ମସିହାରେ ଭୀଷଣ ଯୁଦ୍ଧ ହେଲା ଦୁଇ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଇଂରେଜ ଏବଂ ସ୍ପେନ୍ ଭିତରେ। ଇଂରେଜମାନେ ସେଠିକି ଦଖଲ କରିନେଲେ କ୍ୟୁବାକୁ ଏବଂ ପର ବର୍ଷ ଅର୍ଥାତ୍ 1763 ମସିହାରେ ଇଂରେଜକୁ ଛାଡ଼ିଦେଲା ସ୍ପେନ୍, ବୁଝାମଣା ହେଲା ଫ୍ଲୋରିଡା ଏବଂ ଫ୍ଲୋରିଡା ବଦଳି କ୍ୟୁବାକୁ ନେଇଗଲା ଇଂରେଜ। ସ୍ପେନ୍ ପୁଣି ସେଠି ଫେରିଆସିଲା। ତ ପରବର୍ତ୍ତୀ ଅବସ୍ଥାରେ କ୍ୟୁବାରେ ସ୍ୱାଧୀନତା ଚେତା ନେତାମାନେ ବାହାରିଲେ, ସେଠି ସଂଗ୍ରାମ କଲେ। ଏ ସଂଗ୍ରାମରେ ଫିଦେଲ କାସ୍ତୋ, ଯିଏକି ଜଣେ ସେ ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତି ହେଇଥିଲେ, ଇଏ ଦୀର୍ଘ ଦିନ ଯୁଦ୍ଧ କରିକିରି ସେଠୁ ସ୍ପେନିଶମାନଙ୍କୁ ବିଦା କରିଦେଲେ। କିନ୍ତୁ ଆମେରିକା ସବୁବେଳେ ଚାହିଁଲା ଯେ କ୍ୟୁବାକୁ ଆମେ ନେବୁ ଏବଂ ଯେଉଁ ଗଲା ପରେ ଏଇ ଯେଉଁ ଯୁଦ୍ଧ ଉଭୟଙ୍କ ଭିତରେ ହେଲା, ଆମେରିକା ସେଠି ଶାସନ କଲା। ଅର୍ଥାତ୍ ଆମେରିକାର ସୈନ୍ୟ, ଆମେରିକାର ଏବଂ ଯୁଦ୍ଧାସ୍ତ୍ର, ଆମେରିକାର ଯୁଦ୍ଧପୋତ ସବୁ କ୍ୟୁବା ରହିଗଲା 1763 ମସିହାରେ। ଯେତେବେଳେ ଫିଦେଲ କାଷ୍ଟ୍ରୋ ଯେତେବେଳେ ସ୍ୱାଧୀନ ଚେତା ଆନ୍ଦୋଳନ କଲେ ଏବଂ ସିଏ ଆମେରିକାକୁ ବିଦା କରିଦେଲେ ଏବଂ ଆମେରିକା 600ରୁ ଉର୍ଦ୍ଧ୍ୱ ଥର କାଷ୍ଟ୍ରୋଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। କେତେବେଳେ ହିରୋଇନକୁ ପଠେଇଥିଲା, କେତେବେଳେ ଗାର୍ଲଫ୍ରେଣ୍ଡକୁ ପକେଇଥିଲା, କେତେବେଳେ କଫିର ବିଷ ଦେଇଥିଲା, କିନ୍ତୁ ଆମେରିକା ସେତେବେଳେ ତାକୁ ମାରିପାରିଲା ନାହିଁ। ୟାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେତେବେଳେ ଶୀତଳ ଯୁଦ୍ଧ ଥିଲା, ରଷିଆ ସହ ଦୋସ୍ତି କଲେ କାଷ୍ଟ୍ରୋ ଏବଂ ରଷିଆକୁ କୁହାଗଲା ଯେ ଆପଣ ଆସିକି ଏଠି ନିଜର ସୈନ୍ୟ ସାମନ୍ତ ରଖନ୍ତୁ, ଯାହାଦ୍ୱାରା ଆମେ ଆମେରିକାକୁ ଜବତ କରିବା। ଏବଂ ଆମେରିକା ଇଏ ଚାହୁଁଥିଲା, ରଷିଆ ଚାହୁଁଥିଲା ମାତ୍ର 90 ମାଇଲ ଦୂରରେ ଥିବା ଆମେରିକା ପାଖରେ ଯଦି ଆମେ ଆଣବିକ ଅସ୍ତ୍ର କି ଯୁଦ୍ଧାସ୍ତ୍ର ମୁତୟନ କରୁ, ତାହେଲେ ଆମେରିକାକୁ କରିହେବ, ଶାସନ କରିହେବ ଏବଂ ଆମେରିକାକୁ ଡରେଇ ହେବ। ତ ରୁଷିଆ ଅସ୍ତ୍ରଶସ୍ତ୍ର ସେଠିକି ଦେଲା ଏବଂ ସେବେଠୁ ଆମେରିକାର ଲୋଲୁପ ଦୃଷ୍ଟି, ଲେଲିହାନ ଦୃଷ୍ଟି କ୍ୟୁବା ଉପରେ ରହିଲା, କେମିତି ସେ ତାର ଦଖଲଟା କରିନେବ, କାରଣ କିଛି ଦିନ ପାଇଁ ଦଖଲ ଥିଲା ନା ସ୍ପେନକୁ ହଟେଇ ଦେଇକି। 1961 ମସିହାରେ ୟୁଏସ୍ଏ ଆକ୍ରମଣ କଲା କ୍ୟୁବାକୁ ଏବଂ ଏ ଖବର ପାଇକିରି ସିଧାସଳଖ ଶେଷ ଆଡ଼କୁ ରଷିଆ ତାର ଆଣବିକ ଯୁଦ୍ଧ ଜାହାଜ ପଠେଇଲା ଆମେରିକା କ୍ୟୁବାକୁ।
ଏ କଥା ଯେତେବେଳେ ତତ୍କାଳୀନ ରାଷ୍ଟ୍ରପତି କେନେଡି ଖବର ପାଇଲେ, ଟିକେ ସତର୍କ ହେଇଗଲେ ଏବଂ ତାପରେ କ'ଣ ହେଲା ନା, ରଷିଆରୁ ସିଧାସଳଖ ଭାବରେ ଜଳ ଏବଂ ଆକାଶ ପଥରେ ନାନାଦି ଯୁଦ୍ଧାସ୍ତ୍ର ପଠାଗଲା, ଯୁଦ୍ଧ ଜାହାଜ ଗଲା। ଆମେରିକା ନିରୁପାୟ ହେଇକରି ସେତେବେଳେ ତୁର୍କୀ ସହ ଯୋଗାଯୋଗ କଲା ଏବଂ ତୁର୍କୀରେ ତାର ସାମରିକ ଘାଟି ନିର୍ମାଣ କଲା ଏବଂ ଏଉଠୁ ଯଦି ଆକ୍ରମଣ କରେ କ୍ୟୁବାରୁ ଆମେରିକା ରଷିଆ, ତାହେଲେ ତୁର୍କୀରୁ ରଷିଆକୁ ଆକ୍ରମଣ କରିବ ଆମେରିକା। ଏଇଭଳି ଚିନ୍ତାରେ ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି କେନେଡି ସବୁ ଘଟଣା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କେନେଡି କ'ଣ କଲେ ନା, ଯେଉଁ କ୍ୟୁବାକୁ ଯିବା ପାଇଁ ସମୁଦ୍ର ଜଳପଥକୁ ଏତେ ଯୁଦ୍ଧ ଘୋଷଣା କଲେ ନାହିଁ, ଆମେ ଆପଣଙ୍କୁ ଦେଖାଉଛୁ, ଏତେ ଜାହାଜ ରଖିଦେଲେ ଯେ ସେପଟେ ଆଉ କେହି ଯାଇପାରିବେ ନାହିଁ। ଯେତେବେଳେ ରୁଷର ଯୁଦ୍ଧ ଜାହାଜ ଗଲା, ସେ ଆମେରିକାର ଜାହାଜକୁ ଦେଖିକି ସେଠି ଅଟକିଗଲା। କାରଣ ଅଯଥାରେ ଉଭୟ ସିନା ଫମ୍ଫ ଡାକନ୍ତି, ଯୁଦ୍ଧ କରିବାକୁ କେହି ଚାହାନ୍ତି ନା। ଆମେରିକା ରୁଷିଆ ସାଙ୍ଗରେ ଲଢ଼ିବାକୁ ଚାହେଁ ନା ରୁଷିଆ ଆମେରିକା ସାଙ୍ଗରେ ଲଢ଼ିବାକୁ ଚାହେଁ। ଉଭୟ ଉଭୟଙ୍କୁ ଭୟ ଦେଖେଇ ଦିଅନ୍ତି। ଯେତେବେଳେ ଏମିତି ହେଲା ଏବଂ ସେତେବେଳେ ଜାତିସଂଘରେ ମଧ୍ୟ କାନାଡ଼ା ରାଷ୍ଟ୍ରପତି କେନେଡି ଯାଇଥିଲେ, କହିଥାନ୍ତେ ଯେ ଆମକୁ ଯୁଦ୍ଧ କରିବାକୁ ଆମେ ରୁଷିଆ ବାଧ୍ୟ କରୁଛୁ, ଆମେ ଯୁଦ୍ଧ କରିବୁ। କିନ୍ତୁ ସେଇଦିନ ଡିକ୍ଟୋଗ୍ରାଫର ଜୁନିତା ମୋଡ଼ି ବୋଲି ଜଣେ ସେ ଜଣେ ଖବର ଦେଲେ ଯେ ରଷିଆର ଜାହାଜ ଫେରି ଯାଉଛି, ସେ ସ୍ଥାନରେ ନାହିଁ। ଯାହା କ୍ୟୁବାରେ ରହିଛି ରହିଛି, କ୍ୟୁବାରେ ଯେତିକି ଯୁଦ୍ଧପୋତ ଅନ୍ୟାନ୍ୟ ସବୁ ରହିଛି, କିନ୍ତୁ ଆଉ ଯେଉଁ ନୂଆ ଆସୁଥିଲା ଆକ୍ରମଣ କରିବା ପାଇଁ, ସେଗୁଡ଼ାକ ଫେରି ଯାଉଛି, ଯାହା ପାଇଁ ସେତେବେଳେ ଯୁଦ୍ଧ ବନ୍ଦ ହେଇଥିଲା। ଏବଂ ଉଭୟ ଚାଲାକ, ଶକ୍ତିଶାଳୀ, ଉଭୟଙ୍କ ଭିତରେ ଗୋଟେ ବୁଝାମଣା ହେଇଗଲା। ସେ ବୁଝାମଣା ଅନୁସାରେ ଆମେରିକାର ରାଷ୍ଟ୍ରପତିକୁ ଗ୍ରହଣ କରିବାକୁ ପଡ଼ିଲା। ସେ ଚୁକ୍ତିନାମା ହେଲା, କ୍ୟୁବା ଉପରେ ଭବିଷ୍ୟତରେ ଆମେରିକାର ଅସ୍ତିତ୍ୱ ଥିବା ପର୍ଯ୍ୟନ୍ତ, କ୍ୟୁବାର ଅସ୍ତିତ୍ୱ ଥିବା ପର୍ଯ୍ୟନ୍ତ କେହି ଏଇ କ୍ୟୁବା ଉପରେ ଆକ୍ରମଣ କରିବ ନାହିଁ କିମ୍ବା କ୍ୟୁବାକୁ ଅଧିକାର କରିବା ପାଇଁ ସ୍ୱପ୍ନ ବି ଦେଖିବ ନାହିଁ ଏବଂ ତୁର୍କୀର ଯେତିକି ମୁତୟନ କରିଛି ଅସ୍ତ୍ର ସବୁ ଫେରସ୍ତ ଆଣିବ। ଏଥିରେ ବାଧ୍ୟ ହୋଇକି ଆମେରିକା ହଁ ଭରିଥିଲା ଏବଂ ସେ ଅନୁସାରେ କାର୍ଯ୍ୟ ମଧ୍ୟ ହେଇଥିଲା। ତ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତି ବଦଳିଛି। ଏବେ ରଷିଆ ୟୁଏସ୍ଏସ୍ଆର୍ ସେ ସ୍ଥିତି ନାହିଁ, ଏବେ ରଷିଆ ହେଇଯାଇଛି ଏବଂ ତାଙ୍କର ଯେଉଁ ୱାରସ ମେଣ୍ଟ ହେଇଥିଲା, ସେ ମେଣ୍ଟରେ ମଧ୍ୟ ଦେଶ ବହୁତ ଖଣ୍ଡ ବିଖଣ୍ଡିତ ହେଇଗଲେଣି। କେଉଁଠି ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା ହେଲାଣି। ଆମେରିକା ସେଗୁଡ଼ାକ ସବୁ ବଦମାସି କରିକି ନିଜର ସାମ୍ରାଜ୍ୟବାଦ ବିସ୍ତାର କରିସାରିଲାଣି। ତ ଏଇ ସ୍ଥିତିରେ ଆମେରିକାର ଶକ୍ତି ବୃଦ୍ଧି ପାଇଛି, ଆମେରିକାର ଅର୍ଥନୈତିକ ଶକ୍ତି ବୃଦ୍ଧି ପାଇଛି ଏବଂ ତତ୍କାଳୀନ ସୋଭିଏତ ରୁଷ ଭାଙ୍ଗିଗଲା ପରେ ରୁଷିଆର ଆର୍ଥିକ ଶକ୍ତି ଅବନତି ଘଟିଛି, କିନ୍ତୁ ତାର ସାମରିକ ଶକ୍ତି ପୂର୍ବବତ୍ ରହିଛି। କିନ୍ତୁ ୱାରସ ମେଣ୍ଟର ଯେଉଁ ଦେଶ ଥିଲେ, ତାର ସଂଖ୍ୟା କମିଯାଇଛି। କିନ୍ତୁ ରଷିଆ ପଛକୁ ଫେରୁନି। ରଷିଆ ସିଧାସଳଖ କ୍ୟୁବାରେ କାହିଁକି ମୁତୟନ କରିଛି, ସେ ପୁରୁଣା ପାଠ ଆଲୋଚନା। କ୍ୟୁବାରେ ଯେଉଁ ଫ୍ଲୋରିଡାର ରାଜଧାନୀ ମିଆମିଠାରୁ 90 ମାଇଲ ଦୂରରେ ଯେଉଁ ସବମରିନ୍ ରଖିଛି, ଆଣବିକ ସବମରିନ୍, ଅତ୍ୟାଧୁନିକ କ୍ଷେପଣାସ୍ତ୍ର, ଅର୍ଥାତ୍ ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ ନିଜ ସୈନ୍ୟକୁ ସଜାଗ କରିକି ରଖିଛି, କାହିଁକି ରଖିଛି? ଏ ସମଗ୍ର ବିଶ୍ୱକୁ ଏ ଉଭୟ ଶକ୍ତିଶାଳୀ ରାଷ୍ଟ୍ର ନିଜର ଭାବୁଛନ୍ତି, ଏମାନେ ଆମ ପଛରେ ଗୋଡ଼େଇକି ଯିବେ, ଆମେ ଯେଉଁଟା ଚାହିଁବୁ ସେୟା କରିବା। ତାର ଏକମାତ୍ର କାରଣ ୟୁକ୍ରେନ୍। ୟୁକ୍ରେନ୍ ସାଙ୍ଗରେ ଏଗ୍ରିମେଣ୍ଟ ହେଲା ପରେ ଯେ ଯୁଦ୍ଧଘାଟି ଏଠି ରଖିବ ଆମେରିକା, ୟୁକ୍ରେନ୍ର ରାଷ୍ଟ୍ରପତି, ଯୁଗ ରାଷ୍ଟ୍ରପତି ବହୁତ ଖୁସି ହେଉଛନ୍ତି। ପ୍ରକୃତର ଉଦ୍ଦେଶ୍ୟ ହେଉଛି ଆମେରିକା ସେଠୁ ପଳେଇଯାଉ। କାହାର ଉଦ୍ଦେଶ୍ୟ? ପୁଟିନଙ୍କ ଉଦ୍ଦେଶ୍ୟ ଯେ ଆମେରିକା ଆସୁ। 1961 ମସିହା ଯେମିତି ଏଗ୍ରିମେଣ୍ଟ କରିଥିଲା ରୁଷିଆ ସହ କରିକି ଏଠୁ ପଳେଇ ଯାଇଥିଲା ତୁର୍କୀରୁ, ଆମେ କିନ୍ତୁ କ୍ୟୁବାର ପୂର୍ବବର୍ତ୍ତୀ ଥିଲୁ। ଠିକ୍ ସେଇଭଳି ଭାବରେ ୟୁକ୍ରେନରେ ଯେଉଁ ଯୁଦ୍ଧ ଘାଟି କରିବା ପାଇଁ ଆମେରିକା ପ୍ରସ୍ତାବ ରଖିଛି, ଏ ଏଗ୍ରିମେଣ୍ଟକୁ ଇଏ ରଦ୍ଦ କରୁ, ଯାହା ପାଇଁ ପୁନର୍ବାର କ୍ୟୁବାରେ ନିଜର ସୈନ୍ୟ ସାମନ୍ତ, ଶକ୍ତିଶାଳୀ ସବମରିନ୍, ପରମାଣୁ ସବମରିନ୍ ଯାଇକି ନିୟୋଜିତ କଲାଣି ରଷିଆ। ଏବଂ ଆମେରିକାକୁ ସେ ସହଜରେ ଛାଡ଼ିଦେବା ପାଇଁ ପ୍ରସ୍ତୁତ ନୁହେଁ। ନିଜର ସମ୍ମାନକୁ ବଞ୍ଚିବା ପାଇଁ, ବିଶ୍ୱରେ ମୁଣ୍ଡ ଟେକିକି ଚାଲିବା ପାଇଁ, ନିଜର ସାର୍ବଭୌମତ୍ୱର ଗୁରୁତ୍ୱ ବଢ଼ାଇବା ପାଇଁ ରଷିଆ ବର୍ତ୍ତମାନ ନିଜର ଯେଉଁ ଚାରିପଟର ରହିଛି, ସୁରକ୍ଷିତ ହେଇକି ରହିଛି ଏବଂ ଗୋଟିଏ ବାହାରୁଛି ୟୁକ୍ରେନ୍ ତାକୁ ଚ୍ୟାଲେଞ୍ଜ କରୁଛି, ୟାକୁ ଚୁପ୍ କରିଦେବା ପାଇଁ ଏଭଳି ବ୍ୟବସ୍ଥା ହେଇଛି। ଏବଂ ଆମେରିକା ୟୁକ୍ରେନ୍ର ସେ ଏଗ୍ରିମେଣ୍ଟଟାକୁ କ୍ୟାନସେଲ୍ କଲା ପରେ ନିଶ୍ଚିତ ଭାବରେ ୟୁକ୍ରେନ୍ ଏବଂ ରଷିଆର ଯୁଦ୍ଧ ବନ୍ଦ ହେଇଯିବ, ଏଭଳି ଭାବନାରେ ତ ଆମେ କରୁଛୁ, ଆଶା ପ୍ରକାଶ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଅପରପଟରେ ରଷିଆ ଏବଂ ଆମେରିକା ଭିତରେ ଯେଉଁ ସମ୍ପର୍କ ଅଛି, ଯେଉଁ କହୁନାହାନ୍ତି ଟ୍ରମ୍ପ କହୁଛି, ଏଇ ଯେ ରଷିଆର ରାଷ୍ଟ୍ରପତି ମୋର ଜଣେ ଉତ୍ତମ ବନ୍ଧୁ, ସେ ମୋ କଥା ଟିକେ ମାନୁନାହିଁ, ମାନିଗଲେ ସବୁ କଥା ସମାଧାନ ହେଇଯାନ୍ତା। ଏ ବନ୍ଧୁ ବନ୍ଧୁ ତାଙ୍କର ତାଙ୍କର ଅଛି। ଏ ବୋକା ବନାଉଛନ୍ତି ବିଶ୍ୱବାସୀକୁ। ଏ ବନ୍ଧୁତ୍ୱ ଉଭୟଙ୍କ ମଧ୍ୟରେ ଅଛି, ଲକ୍ଷ୍ୟ ଦେଶର ସ୍ୱାର୍ଥ। ୟୁକ୍ରେନରେ ସବୁ ଯେତିକି ଖଣିଜ ପଦାର୍ଥ ଅଛି ନେଇକରି ଆସିବ ଡୋନାଲ୍ଡ ଟ୍ରମ୍ପ, ଆମେରିକାକୁ ନେଇକି ଆସିବେ ଏବଂ ୟୁକ୍ରେନ ନିଜର ସାମରିକ ଘାଟି ବନେଇବେ। ରୁଷିଆ ଚାହୁଁଛି ୟୁକ୍ରେନରୁ ଆମେରିକା ହଟିଯାଉ, ରୁଷିଆ ଯେମିତି ଶାନ୍ତିରେ ଥିଲା ସେମିତି ରହୁ। ଯଦି ଭାବିବ ଆମେରିକା ଯେ ସମୁଦ୍ର ସାତ ସମୁଦ୍ର ସେପଟେ ଅଛି, ତା ପାଖରେ କେହି ଶତ୍ରୁ ରାଷ୍ଟ୍ର ନାହାନ୍ତି, ତାହେଲେ ସେଠି କ୍ୟୁବା ଅଛି। କ୍ୟୁବା ସହ ରୁଷର ଏଗ୍ରିମେଣ୍ଟ 1961 ମସିହାରୁ ଅଛି ଏବଂ ସେଠି ସେ ସୈନ୍ୟ ମୁତୟନ ଯେଉଁ କମେଇ ଦେଇଥିଲା ବୃଦ୍ଧି କରିଛି, ବିପଦ ସୃଷ୍ଟି କରିବ। ଆବଶ୍ୟକ ହେଲେ କାଲିଫର୍ଣ୍ଣିଆ ଉପରେ, ଆବଶ୍ୟକ ପଡ଼ିଲେ ଫ୍ଲୋରିଡା ଉପରେ ଆକ୍ରମଣ କରିବ ଏବଂ ଯେଉଁ ରଷିଆ ପାଖରେ ଯେଉଁ ଶକ୍ତିଶାଳୀ ବେଗମାନ କ୍ଷେପଣାସ୍ତ୍ର ସବୁ ଅଛି, ୟାକୁ ନେଇକି ଆମେରିକାର ଆକାଶକୁ ବିପଦ କରି ସୃଷ୍ଟି କରିବ, ଯେକୌଣସି ସ୍ଥାନରେ ବିସ୍ଫୋରଣ କରିବ। ଯାହା ପାଇଁ ଡୋମ୍ସ ଡେ ପ୍ଲେନ୍ର ଆବିର୍ଭାବ ହେଇଛି। ହୁଏତ ରଷିଆ ଆକ୍ରମଣ କରିପାରେ। ଆକ୍ରମଣ କଲେ ଡୋନାଲ୍ଡ ଟ୍ରମ୍ପ ଉପରକୁ ପଳାଇବେ, ତାପରେ କ'ଣ ହେବ ଚିନ୍ତା କରାଯିବ। ନମସ୍କାର।